ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା AAI, ଯାହାକି କ୍ଲାସିକାଲ ସିକ୍ୟୁରିଟି ସ୍କାନର ରିକ୍ରୁଟମେଣ୍ଟ ଏଠାରେ ଆସିଅଛି, ଯାହାକି ରହିଛି ଏଠାରେ ଯେଉଁ ଆପଣ ଏୟାର ଇଣ୍ଡିଆ ଏୟାରପୋର୍ଟରୁ ପ୍ୟାନ୍ ଇଣ୍ଡିଆରେ ଏଠାରେ ଆସିଅଛି ନିଯୁକ୍ତି ସୁଯୋଗ, ଯାହାକି ଦେଖିପାରୁଥିବେ AAI କ୍ୟାରଲି, ଯାହାକି ଲଜିକାଲ ଏୟାରଲାଇନ୍ ସର୍ଭିସ୍ କମ୍ପାନୀ ତରଫରୁ ଏଠାରେ ଆସିଅଛି, ଯାହାକି 100% ଯାହାକି ରହିବ job ଏୟାରପୋର୍ଟ authority of India R officially ଇଏ ରହିଛି, ଯାହାକି ଆଡ଼ଭର୍ଟାଇଜମେଣ୍ଟ ଇନଭାଇଟେଡ଼ ଫର୍ମ ଯାହାକି ରହିଛି ଏଠାରେ medical first Indian national who has first ଗ୍ରାଜୁଏଟ୍ରେ ଆପଣ ଯଦି 55% ରଖିଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବେ। ଫ୍ରେସର ପିଲା ମଧ୍ୟ ଏଠାରେ ଆବେଦନ କରିପାରିବେ। ଗୋଟେ ଭଲ କଥା ଆପଣଙ୍କୁ ଦେଖାଇ ଦେଉଛି କେମିତି ଏଠାରେ ଆବେଦନ କରିବେ। ଦେଖନ୍ତୁ, ଆଟାଚ୍ ପରଫର୍ମାନ୍ସ ଯେଉଁ ରହିଛି ଏଠାରେ, ଫ୍ରେସର ପିଲା ହିଁ ଏଠାରେ ଆବେଦନ କରିପାରିବେ। ଯେଉଁ ରହିଛି ଏଠାରେ ପଦବୀ, ପୋଷ୍ଟ ପୋଜିସନ୍ ରହିଛି ଏଠାରେ ସିକ୍ୟୁରିଟି ସ୍କାନର ଫ୍ରେସର, ଫ୍ରେସର ପିଲା ଆବେଦନ କରିପାରିବେ, ଯାହାକି 400 ପଦବୀ ରହିଛି ପ୍ୟାନ୍ ଇଣ୍ଡିଆରେ, ଯାହାକି station for posting divided by company are needed. Company ଆପଣଙ୍କୁ ଦେବ ଏଠାରେ ପୋଷ୍ଟିଂ। ଆପ୍ଲିକେସନ୍ ଫି ଏଠାରେ କେତେ ଟଙ୍କା ଦେବାକୁ ପଡ଼ିବ ସାଙ୍ଗମାନେ? ଆପ୍ଲିକେସନ୍ ଫି ଏଠାରେ 750 ଟଙ୍କା ଦେବାକୁ ପଡ଼ିବ, ଯାହାକି SC ST ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। SC ST women ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏଜ୍ ଲିମିଟେଡ଼ କ୍ରାଇଟେରିଆ ଆପଣଙ୍କୁ 27ରୁ ଉର୍ଦ୍ଧ୍ୱ ହୋଇନଥିବା ଦରକାର। ଏଠି କୁହାଯାଇଛି କି 27ରୁ ଉର୍ଦ୍ଧ୍ୱ ଆପଣଙ୍କୁ ହୋଇନଥିବା ଦରକାର, ଯାହାକି ଏଜ୍ ରିଲାକ୍ସେସନ୍ ଆପଣଙ୍କୁ 5 ଇୟର୍ର SC ST candidate ପିଲାଙ୍କ ପାଇଁ ଏଠାରେ ଦିଆଯିବ। ଆଉ କ'ଣ ମଧ୍ୟ କୁହାଯାଇଛି? Selection process. Selection process ଏଠାରେ କ'ଣ କେମିତି ରହିବ ଦେଖନ୍ତୁ। The eligibility candidate have fill online application form ତ ଅଫିସିଆଲି ୱେବସାଇଟ୍ରେ ଆପଣମାନେ ଆବେଦନ କରିବେ, ଯାହାକି କ୍ୟାରିୟର ଏଇଠି ଆପଣମାନେ ଗଲେ ଏଠାରେ କ୍ୟାରିୟର ହେଇଯିବ, ଆପଣମାନେ ଏଠାରେ ଆବେଦନ କରିବେ। ତାପରେ only following attachment: 10th matriculation only certificate, graduation certificate, degree pass ଯେଉଁଥିରେ କରିଥିବେ, graduation marksheet, caste certificate if any, Aadhaar card copy, paste one recent passport size। Ex service ଆପଣ ଯଦି ହେଇଛନ୍ତି, ତାହେଲେ ଏଠାରେ ଦେବେ। ତାପରେ ରହିଛି ଡକୁମେଣ୍ଟ ରିଲେଟେଡ଼ ପ୍ରିଣ୍ଟ ଗୋଟିଏ ଦେବେ ଏଠାରେ। ଆପ୍ଲିକେସନ୍ ଫି ଅନଲାଇନ୍ ଏଠାରେ ନିଆଯିବ। ଫଟୋଗ୍ରାଫର ଯାହାକି 20 କେବିର ହୋଇଥିବା ଦରକାର ମ୍ୟାକ୍ସିମମ୍। I contact ଏଠାରେ ଦେଖନ୍ତୁ, short listed candidate have under following before engagement. ଆପଣଙ୍କୁ I colour business ଯେଉଁ ରହିଛି ଏଠାରେ ବ୍ଲାଇଣ୍ଡନେସ୍ ଏକ୍ଜାମିନେସନ୍ ନିଆଯିବ। ତାପରେ ଏଠାରେ ମଧ୍ୟ ଆବିଲିଟି ଭିସନ୍ ଆର୍ ହାୟାରିଂ କରାଗଲା ବେଳେ ଏକ୍ସରେ ମଧ୍ୟ ଏଠାରେ କରାଯିବ। Good oral written communication skill ଦରକାର, good physically strength and ability ଦରକାର। ଏ ରିଟିନ୍ ଏକ୍ଜାମିନେସନ୍ ଆର୍ କଣ୍ଡକ୍ଟର ଏଠାରେ କରାଯିବ। ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କ ହେବ, ଯାହାକି ଆପଣମାନଙ୍କୁ ବ୍ୟାଚଲର ଡିଗ୍ରୀ ଆପଣ ଯେଉଁଥିରେ ପାସ୍ କରିଥିବେ, 5%, 50% ରଖିଲେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ସିଲେକ୍ସନ୍ ପୋଷ୍ଟିଂ ଏଠାରେ କେମିତି କେଉଁଠି ରହିବ ନା ପ୍ୟାନ୍ ଇଣ୍ଡିଆ ରହିବ। The posting shall centrally recruitment company ଆପଣଙ୍କୁ ଦେବେ, ଯାହାକି ରିଜର୍ଭ କରାଯାଇଛି ଏଠାରେ SC ST ପାଇଁ ଅଲଗା ରହିବ, ତାଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଆପ୍ରୁଭାଡ଼ ଯେଉଁ ଅନୁସାରେ ରହିବ। ତାପରେ ରହିଛି ଏଠାରେ ସାଲେରୀ। ସାଲେରୀ ଦେଖନ୍ତୁ, 15 ଅଲ୍ the ପ୍ରୋଭାଇଜାଲ, ଯାହାକି ଫ୍ରେସରମାନଙ୍କ ପାଇଁ 15,000 ପର୍ ମନ୍ଥ, ଯାହାକି ଏଠାରେ ଆଗକୁ ମଧ୍ୟ ବଢ଼ିବ। Training after posting joining only during first attempt ଯେଉଁମାନେ ପାସ୍ କରିଥିବେ, ସେମାନଙ୍କୁ ପୋଷ୍ଟିଂ ଦିଆଯିବ। ଆପଣମାନଙ୍କୁ ଦେଖନ୍ତୁ, ଟ୍ରେନିଂ କେମିତି ଆପଣଙ୍କୁ ଏଠାରେ ଦିଆଯିବ, ଯାହାକି ରହିଛି ଯେଉଁ କୋର୍ସ AVC ଯେଉଁ ରହିଛି ଇନକ୍ଲୁଡେସନ୍ 5 ଡେଜ୍ ରହିବ ୱାର୍କିଂ। ଏୟାରପୋର୍ଟରେ ଯେଉଁମାନେ ଯିବେ 3 ମନ୍ଥ ରହିବ। ଏଇଭଳି ଆପଣଙ୍କର ଯେଉଁ ରହିଛି ଏୟାରପୋର୍ଟରେ ଆପଣଙ୍କ ଡୁରିଂ, ଯାଇକି ଏଠାରେ ଆପଣଙ୍କୁ ଟ୍ରେନିଂ ଦିଆଯିବ। ଟ୍ରେନିଂ ସମୟରେ ଏଠାରେ ମଧ୍ୟ ଦିଆଯାଇଛି, ତା'ର ଅଲଗା ଅଲଗା ସବୁ ପାଟର୍ନ ରହିଛି ସାଲାରୀ। ଇଏ ଥିଲା ଆପଣଙ୍କ ପାଇଁ ନିଯୁକ୍ତି ସୁଯୋଗ, ଯାହାକି ଏୟାରପୋର୍ଟରେ ଆସିଥିବା ନିଯୁକ୍ତି ସୁଯୋଗ। ଆଶା କରୁଛି ଆପଣଙ୍କୁ ନିହାତି ଭାବେ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିବ। ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରିବେ, ଯାଇକି ଅନ୍ୟ ପିଲା ମଧ୍ୟ ଏଠାରେ ଜାଣିପାରିବେ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବେ ଆବେଦନ କରିପାରିବେ। ଇଏ ରହିଛି ଦେଖନ୍ତୁ ଆପ୍ଲିକେସନ୍ ଫର୍ମ। ଏଇ ଫର୍ମଟା ଆପଣଙ୍କୁ ଡାଉନଲୋଡ଼୍ କରିକି ଏଠାରେ ଫିଲ୍ଅପ୍ କରିବା, ସ୍କାନ୍ କରିକି ପଠାଇବାକୁ ପଡ଼ିବ, ଯାହାକି 20 KB ହେଉଥିବା ଦରକାର।